ହେଇଗଲା। ଏ ରାଜ୍ୟର ପ୍ରଧାନମନ୍ତ୍ରୀ ମୁଁ। ଶଳା ଯାହା ହେଉ, ମୋ ସାତ ପୁରୁଷ ବସି କରି ଖାଇଲେ ମଧ୍ୟ ଜମା ଶେଷ ହବନି। ଆଉ ଆଜି ସମ୍ପତ୍ତି ଭାଗ ବାଣ୍ଟିକି ଦି ଭାଗ କରିଦେବି, ତାପରେ ଦେଖିବା କଣ ହଉଛି। ଆଉ ରାତି ପକା ମୁହିଁ ଭାଗ କରି ନେବି।
ଯାଇ।
ଅଶୋକ ବନରୁ ଅଧ ଭାଗ ମୁଁ ପାଇବି। ସୈନ୍ୟ ସେନା ଅଶ୍ୱଗଜ କିଛି ନ ଛାଡ଼ିବି। ରାଣୀ ହଂସ ପୁରକୁ ମୁଁ ନିଶ୍ଚୟ ଯିବି। ହଉ, ଭଣଜା ଯେତେବେଳେ ପ୍ରଧାନମନ୍ତ୍ରୀ ମତେ କରିଛି, କେମିତି ବାଟରେ ହନୁକୁ ତ ପୁଣି ମାରିବାକୁ ପଡିବ ନା ନାଇଁ? ୟାର ଉପାୟ ହେଲା ଗୋଟିଏ ବାବାଜୀ ବେଶ ଧରିକି ଏଇଠାରେ ବସିବା। ହନୁ ଏଇପଟେ ନିଶ୍ଚୟ ଆସିବ, ଆଉ ଯିବ କୁଆଡେ? ଆଜି ତାର ଦିନକୁ ମୋର ଦିନ।
ପାରୁଛ? ଆଚ୍ଛା, ମୁଁ ଜଣେ ସାଧୁ, ଯୋଗ ବଳ ଜାଣିପାରିଅଛି ତୁମେ ହେଉଛ ରାମଙ୍କର ଦୂତ, ଆଉ ଏ ଗନ୍ଧମାଦନକୁ ଆସିଛ କିଛି ଔଷଧ ନିମନ୍ତେ। ଆଚ୍ଛା, ଏଇ ଦେଖିପାରୁଛ? ଆସ ଆସ ଆସ। ଏଇ ଦେଖିପାରୁଛ? ଟିକେ ଭଲକି ଦେଖ। ଏଇ ଯୋଉ ହ୍ରଦ ଦେଖାଯାଉଛି, ଏହାର ନାମ ହେଉଛି ମାନସିକ ହ୍ରଦ। ସେଥିରେ ସ୍ନାନ କରି ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କଲେ କାର୍ଯ୍ୟ ସବୁ ହୋଇବ ସଫଳ। ଆରେ ଯାଅ, ଆଉ ବିଳମ୍ବ କାହିଁକି? ଆରେ ଯାଅ। ଜୟ ଶ୍ରୀରାମ। ଡାକିରେ ଉଲା ଡାକିଏ ମୁଁ କହିଲି, ସାଙ୍ଗେ ସାଙ୍ଗେ ପଳେଇଲା। ଯାର ପୁଅ ଆଜି ନାମ ନ ପୂଜେ, ଆଜି କୁମ୍ଭୀର ଜଳ କରିଦବ। ମାରିବ ମୁଁ ପାଇଲାନି ତ। ଆସିଲା ରେ, ମତେ ଖାଇଲା ଖାଇଲା। ଏ କପଡ଼ାଟା ମତେ ଗଳିଲା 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 ରେ, ମତେ ଖାଇଲା ଖାଇଲା। କାହିଁକି ଏ କାର୍ଯ୍ୟ କଲି, ବାବା ଯିବେ ପଦାରି। କୁମ୍ଭୀରିକି ମାରି ଅନୁ ଏ ଚାହିଁଲା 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 ରେ, ମତେ ଖାଇଲା ଖାଇଲା। ମାରୁ ମାରୁ ମାରିଦେବ, ସବୁ ମୋର କରିଦେବ। ଗୋପାଳ ମୁଁ କେଡ଼େ ଯିବି? ଆସିଲା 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 ରେ, ମତେ ଖାଇଲା ଖାଇଲା। ଆରେ ଭଣ୍ଡ ସନ୍ନ୍ୟାସୀ ତ ନଲେ ଛୋର, ଏଇ ଗୋଟ ଘାତ ନେବି ଜୀବନ ତୋହର। ବେଳେ ତୁହି ସାଧୁ ବେଶ ଧରି ଆସିଥିଲୁ ପରମତେ ପକାଇବୁ। ମାରିବା ପୂର୍ବରୁ ଯାଅ ଯମପୁର, ମୋହର ହସ୍ତରେ ତୋର ନାହିଁ ରେ ନିସ୍ତାର। ଯାଉଛି।